ଇରାନ ଉପରେ ଅଦୃଶ୍ୟ ପ୍ରହାର, ଦୋହଲିଯିବ ପୂରା ଇରାନ, କୌଣସି ରାଡାର ବି ଧରିପାରିବନି। ମଧ୍ୟପ୍ରାଚ୍ୟର ଯୁଦ୍ଧ ମଇଦାନ ଏବେ ଭୟଙ୍କର ମୋଡ଼ ନେବାକୁ ଯାଉଛି, କାରଣ ଆମେରିକା ଇରାନ ବିରୋଧରେ ନିଜର ସବୁଠୁ ଘାତକ ଅସ୍ତ୍ର Joint Air to Surface Missile Extended Range ମୁତୟନ କରି ସାରା ବିଶ୍ୱକୁ ଚକିତ କରିଦେଇଛି। ଏହି ଷ୍ଟିଲ୍ଥ କ୍ରୁଜ୍ ମିସାଇଲ୍ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ଏକ ସାଇଲେଣ୍ଟ କିଲର। ପ୍ରାୟ 965 କିଲୋମିଟର ଦୂରରୁ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ଏହା ସଠିକ୍ ଆକ୍ରମଣ କରିବାରେ ସକ୍ଷମ। ସବୁଠାରୁ ବଡ଼ କଥା ହେଉଛି, ଏହି ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗୁଁ ଆମେରିକୀୟ ପାଇଲଟମାନଙ୍କୁ ଶତ୍ରୁର ବିପଜ୍ଜନକ ସୀମା ଭିତରକୁ ପ୍ରବେଶ କରିବାକୁ ଆଦୌ ପଡ଼ିବ ନାହିଁ। ସେମାନେ ସୁରକ୍ଷିତ ଦୂରତାରେ ରହି ମୃତ୍ୟୁର ବର୍ଷା କରିବେ। 2001 ମସିହାରୁ ଆମେରିକୀୟ ସେନାର ମେରୁଦଣ୍ଡ ସାଜିଥିବା ଏହି ମିସାଇଲର ଶକ୍ତି କଳ୍ପନା ବି କରିପାରିବନି ଇରାନ। ଏହାକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ଦୁନିଆର କୌଣସି ଅତ୍ୟାଧୁନିକ ରାଡାର ଏହାକୁ ସହଜରେ ଧରିପାରିବ ନାହିଁ। ଏଥିରେ ଥିବା ପ୍ରାୟ 450 କିଲୋଗ୍ରାମର ଶକ୍ତିଶାଳୀ ଆରୋଏଟ୍ କିଛି ସେକେଣ୍ଡ ମଧ୍ୟରେ ଶତ୍ରୁର ସବୁଠୁ ମଜବୁତ ଏବଂ ସୁରକ୍ଷିତ ବଙ୍କରକୁ ଧୂଳିସାତ କରିଦେବ। ଏହି ମିସାଇଲକୁ F-15E, F-16 ଭଳି ଯୁଦ୍ଧ ବିମାନ ସମେତ B-52H ଏବଂ B-2 ଭଳି ବିଶାଳକାୟ ବୋମାବର୍ଷଣ ବିମାନରୁ ଲଞ୍ଚ କରାଯାଇପାରିବ, ଯାହା ଆକାଶ ମାର୍ଗରୁ ଆମେରିକାର ପ୍ରଭାବକୁ ଆହୁରି ବୃଦ୍ଧି କରୁଛି। ବ୍ଲୁମବର୍ଗର ଏକ ଚମକାଇ ଦେଲା ଭଳି ରିପୋର୍ଟ ଅନୁସାରେ ଏବେ ଆମେରିକା ଇରାନ ବିରୋଧରେ ନିଜର ମିସାଇଲ ଭଣ୍ଡାରର ସିଂହଭାଗ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ପ୍ରାୟ 13 କୋଟି ମୂଲ୍ୟର ଏହି ଘାତକ ମିସାଇଲଗୁଡ଼ିକ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ହଟାଇ ଇରାନ ନିକଟସ୍ଥ ସେଣ୍ଟ୍ରାଲ କମାଣ୍ଡ ବେସ୍ ଏବଂ ବ୍ରିଟେନର ଆରଏଏଫ୍ ଫେୟାରଫୋର୍ଡ ବେସ୍କୁ ପଠାସାରିଛି। ଆମେରିକୀୟ ଜେନେରାଲ ଡାନ୍ କେନ୍ଙ୍କ ସୂଚନା ମୁତାବକ B-52 ବୋମାବର୍ଷୀ ବିମାନଗୁଡ଼ିକ ଏବେ ଇରାନ ଆକାଶରେ ନିରନ୍ତର ଉଡ଼ାଣ ଭରୁଛନ୍ତି, ଯାହା ଜେଡିଏମ୍ଏମ୍ ଭଳି ଗାଇଡେଡ୍ ବୋମାର ବ୍ୟବହାରକୁ ମଧ୍ୟ ସହଜ କରିଦେଇଛି। ତେବେ ଏହି ଯୁଦ୍ଧ ପ୍ରସ୍ତୁତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିପୋର୍ଟ ଅନୁସାରେ ଆମେରିକା ନିଜର ମୋଟ ଜାସାମ ଏୟାର ଷ୍ଟ୍ରକର ପ୍ରାୟ 82% କେବଳ ଇରାନ ପାଇଁ ପ୍ରସ୍ତୁତ କରୁଛି। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଯଦି ଇରାନ ବିରୋଧରେ ଏତେ ବଡ଼ ପରମାଣୁ ଅସ୍ତ୍ର ବ୍ୟବହାର ହୁଏ, ତେବେ ଭବିଷ୍ୟତରେ ଚୀନ ଭଳି ଅଧିକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀକୁ ସାମ୍ନା କରିବା ପାଇଁ ଆମେରିକା ନିକଟରେ ଅସ୍ତ୍ରର ଅଭାବ ଦେଖାଦେଇପାରେ। ଏହି ରୋମାଞ୍ଚକର ସାମରିକ ଗୋଟିଚାଳନା ମଧ୍ୟପ୍ରାଚ୍ୟରେ ଏକ ନୂଆ ବିପଦର ସଂକେତ ଦେଉଛି, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ପ୍ରାୟ ଏକ ମାସରୁ ଅଧିକ ସମୟ ବିତି ସାରିଲାଣି। ଏହାରି ଭିତରେ ଆମେରିକା ପୁଣି ଏୟାର ଷ୍ଟ୍ରାଇକ୍ କରିବା ଆରମ୍ଭ କଲାଣି। ସେପଟେ ଇରାନ କୌଣସି ସର୍ତ୍ତ ମାନିବାକୁ ନାରାଜ। ଏଭଳି ସ୍ଥିତିରେ ଆମେରିକାର ଏହି ଘାତକ ଅସ୍ତ୍ରର ପ୍ରୟୋଗ ଇରାନର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରେ। ଯୁଦ୍ଧ ପାଇଁ ବିଶ୍ୱ ଅର୍ଥନୀତି ଦୋହଲିଗଲାଣି। ଆଗକୁ ଏ ଯୁଦ୍ଧ ଆଉ କ'ଣ କ'ଣ ଦେଖାଇବ, ତା ଉପରେ ପୁରା ବିଶ୍ୱର ନଜର ରହିଛି। Bureau report, Connect Star.